ତ ବନ୍ଧୁଗଣ, ମୋର୍ ମିଡ଼ିଆ ଆସବାର ବିଶେଷ ସୂଚନା ଯେ ଗତ ଯେନ୍ ହୋଲି ହେଲା, ସେଇ ହୋଲିରେ ଆମର ନିଶା ମହାରଣା କଂଗ୍ରେସ ଭବନକେ ଖେଲବାର୍ ଲାଗି ଯାଇଥିଲେ। ନିହାତି ତାଙ୍କେ ଯିଏ ବି ଗୋଟେ ଡାକିଥିବେ, ନହେଲେ ଆଗରୁ ବି ସେମାନେ ଖେଲବାର୍ ଲାଗି ଯାଇଥିବେ, ଆଉ ଆଗରୁ ବି କେତେ ଦିନ କେତେ ଥର ସେମାନେ ଯାଉଥିବେ ଖେଲି। ତ ଆଜ ତାଙ୍କେ କିଛି ଆମର୍ ମହିଳାମାନେ କି ଆମର୍ ମା ମାନେ ତାଙ୍କେ ଖେଲିକିରି ବାହାର କରିଦେଇଛନ୍, ଠିକ୍ ହେ, କିନ୍ତୁ ଏନ୍ତା ଶୁଭ ଦିନ ମାନକେ ଏନ୍ତା ହେବାଟା ଠିକ୍ ନାଇଁ। ତ ମତେ ବି ମିଡ଼ିଆରେ ଦେଖିକି ମତେ ବି ଖରାପ ଲାଗଲା। ଦେଖନ୍ତୁ, ଯେ ହଉ, ସ୍ତ୍ରୀ ହଉ, ଝିଅ ହଉ, ସମସ୍ତେ ଗୋଟେ ଲଜ୍ଜା ହଉଛି ଗୋଟେ ତାଙ୍କର ଭୂଷଣ। ତ ହେଥିଲାଗି ସମସ୍ତେ ନୀତି ନିୟମ ମାନବାର୍ କଥା ଆଉ ଇ ପ୍ରକାର ବ୍ୟବସ୍ଥା ନି ହେବାର୍ କଥା। ତ ନିଶା ବହେନ, ମୁଇଁ ତମକେ କହୁଛେଁ ଯେ ତମେ ପୁରା ସୀମାରେ ରହ ଆଉ ଏନ୍ତା ନାଇଁ ହୁଅ। ଦେଖ, ଯେତେବେଲେ ତୁମେ ଷ୍ଟେଜ୍କେ ଚଢ଼ୁଛ, ବହୁତ ଲୋକ ଦେଖବାର୍ ଲାଗି ଯାଉଛନ୍। ଆଉ ଯାତ୍ରା ଗୋଟେ ଏନ୍ତା ଜିନିଷଟେ ହେ ଯେ ବହୁତ ବଢ଼ିଆ, ମାନେ ପୁରା ମୁହଁରୁ ପୁରା ଏନ୍ତା ଅହରହ ସବୁ ଭାଷା ବାହାରୁଥିସି, ବଢ଼ିଆ ବଢ଼ିଆ ଭାଷା, ଷ୍ଟୋରି, ନାଟକ, ଆଉ ଯେନ୍ ଦର୍ଶକମାନେ ଦେଖୁଥିସନ୍ ସେମାନେ କାନ୍ଦି ପକାସନ୍। ବହୁତ ବଢ଼ିଆ ଆପଣମାନେ ଦେଖାସନ୍। ତ ହେଥିଲାଗି ବୋଲିକିରି ମୁଇଁ କହୁଛେଁ ଯେ ତୁମେ ଖରାପ ଭାଷା ନାଇଁ କହ, ତୁମର ନାଟକ ସବୁ ଦେଖାହ, ତୁମର କଲାକେ ଦେଖାହ। ତୁମର ବହୁତ ସୁନ୍ଦର କଲା ଅଛି, ବହୁତ ବଢ଼ିଆ ବି ପାଠ ପଢ଼ିଛ, ଆଉ ଇ ପ୍ରକାର ନି ହୁଅ। ଆଉ ଯେନ୍ ମା ମାନକେ ମୁଇଁ କହୁଛେଁ ଯେ ହଁ, ସମସ୍ତେ ଗୋଟେ ଗୋଟେ ମା ଆଉ ସମସ୍ତେ ଗୋଟେ ଗୋଟେ ଝିଅ। ତ ଠିକ୍ କରିଛନ୍ ଆପଣ, ବାହାର କରିଛନ୍। ଆଉ ଯଦି ଆପଣମାନେ ଏନ୍ତା କରବେ ତ ଆଗାମୀ ଦିନରେ ଆପଣଙ୍କ ମାନେ ଆମର କଂଗ୍ରେସ ଦଳ ବି ଜିତି ଯାଇପାରନ୍। କଂଗ୍ରେସ ଦଳ ଜିତେ, କିନ୍ତୁ କାଣା ହଉଛେ, ମୁଇଁ ପ୍ରାୟ ପବ୍ଲିକ ମାନକେ ନ୍ୟୁଜ୍ ନେସି ଯେ ଆମର କଂଗ୍ରେସ କାଁ କରି ନାଇଁ ଜିତବା। ତ ଆମର ପବ୍ଲିକ କାଣା କହେସନ୍ ଯେ ଯେନ୍ କଂଗ୍ରେସ ଦଳର ନେତାମାନେ ସମସ୍ତେ ତ ବିଜେଡ଼ିକେ ଯାଉଛନ୍, ସେମାନଙ୍କର ଯଦି ସତ୍ ନିନ ତ ଆମେ ଆଉ କାଣା ଆଉ ବିଶ୍ୱାସ କରବୁ? ତ ଏଇ ପ୍ରକାର ହଉଛେ, ସବୁ କଂଗ୍ରେସର ନେତାମାନେ ବିଜେଡ଼ିକେ ଫଲୋଛନ୍। ତ ବନ୍ଧୁଗଣ, ମୋତେ କମେଣ୍ଟ ସେକ୍ସନରେ ଜଣାବେ ଯେ ବିଜେଡ଼ି ଯିଏ ଅଛନ୍ ଆମର କଂଗ୍ରେସର କେନ୍ କେନ୍ ନେତାମାନେ ବିଜେଡ଼ିକେ ଗଲେନ। ତ ଏଇଥିଲାଗି ବୋଲିକିରି ଆମର କଂଗ୍ରେସକେ ବେଶୀ ଲୋକ ଧ୍ୟାନ ନାଇଁ ଦିଅନ୍ ଇ ଅବସ୍ଥା ଲାଗି। ଆଉ ଯେନ୍ ଆମ ରୋଷ୍ଟ ଭାଇମାନକେ ଯେ ରୋଷ୍ଟ ଭାଇମାନେ, ଆପଣ ଜଣେ ସେ ଯାହା ଖରାପ ଭାଷା କହୁ କି ଯାହା ଭାଷା କହୁ, କିନ୍ତୁ ଆପଣ ତ ତାହାକନୁ ଦୁଇଟା ତିନିଟା ଦୁଇ ତିନି ପ୍ରକାର ଆପଣମାନେ ସେ ଡବଲିଂ ଟାଇପ୍ର ଦେଖୁଛନ୍। ଆପଣମାନେ ମାନେ ବହୁତ ଖରାପ ଭାଷାରେ ଆପଣମାନେ ରୋଷ୍ଟ କରୁଛନ୍। ଆପଣମାନେ ବି ଟିକେ ଲାଜ ଲାଗବାର କଥା। ଆପଣମାନେ ମିଡ଼ିଆ ଭାଇମାନେ, ଆପଣମାନେ ବି ଏନ୍ତା ପ୍ରସାର ନାଇଁ କରୁନ୍ ଯେ ଆପଣମାନେ ବି ତ ଭଲ ଭାଷା ନାଇଁ କହବା, ଏନ୍ତା ଭାଷା କହୁଛନ୍ ଯେ ଆପଣଙ୍କର ଘର ଲୋକ ବି ତ ଦେଖୁଥିବେ। ଦେଖୁନ୍, ଆପଣମାନଙ୍କର ଭିଡ଼ିଓ ଗୋଟେ ଗୋଟେ ବାହାର କରୁନ୍, କେନ୍ ପ୍ରକାର ଭାଷା କହୁଛନ୍। ତ ଯେନ୍ ୟୁଟ୍ୟୁବର ଭାଇ ବହେନ ମାନେ ଯେନ୍ ପ୍ରସାର କରୁଛ, ଏସବୁ ଠିକ୍ ନୁହେଁ। ଆଉ ଆଜି ଆମ ନିଶା ମହାରଣା କାହିଁକି ଏଇ ପ୍ରକାର ଭାଷା କହୁଛି, ଆପଣମାନେ ତ ସେ ଭୁଲକେ ନେଇକିରି ପୁରା ମୁହଁ କେଚି ଦଉଛନ୍। ଆପଣ ଦେଖୁନ୍ ଦୁନିଆର ହାଲଚାଲ ଯେ ଇ ଯେନ୍ 5T କାମ ଆସିଛେ, କେନେ କେ ପଲସ୍ତର ହେଇଛେ, କେନେ ପଲସ୍ତର ନାଇଁ ହୋଇ, କେନେ ପଲସ୍ତର ନି ହୋଇ ଆଉ କଲର୍ ମାରି ଦଉଛନ୍, କେନ୍ ରୋଡ଼ଟା କଂକ୍ରିଟ ନିହା ହୁଏ, କିଏ ଭତ୍ତା ନାଇଁ ପାଇବାର୍, କିଏ ଚାଉଳ ନାଇଁ ପାଇବାର୍, କାହା ରାସନ କାର୍ଡ଼ ନାଇଁନ କି ଆଉ କେନ୍ ଛୁଆମାନେ ସ୍କଲାରସିପ୍ ଯେନ୍ 12,000 11,000 ଥିଲା ସେଟା ନେଇ ପାଇବାର୍, କାଁ ଯେ ମାନେ ପାଇ ନାଇଁ ପାରବାର୍, ତାଙ୍କର କାଁ ଅସୁବିଧା ହଉଛି। ଏଖେନ୍ ଇଣ୍ଟରଭ୍ୟୁ ଯେନ୍ ଆମର ଆଦର୍ଶ ବିଦ୍ୟାଳୟ ମାନକେ ଇଣ୍ଟରଭ୍ୟୁ ହଉଛେ, କନ୍ୟା ଆଶ୍ରମ ମାନକେ, ତ ସେନେ ଟିଚିଂ ହଉଛି କି କପି ଧରା କପି କୁପା ହଉଛି, ଏଇ ସବୁ ଆପଣମାନେ ଟାର୍ଗେଟ୍ କରୁନ୍। ଆଉ ଏଇସବୁ ଖରାପ ମେସେଜ ସବୁ ନାଇଁ ଦଉନ୍। ଆପଣମାନେ କାଣା ବାର୍ତ୍ତା ଦଉଛନ୍? ୟୁଟ୍ୟୁବର ଭାଇ ବହେନ ମାନକେ ବି ମୁଇଁ କହୁଛେଁ ଯେ ଏଇସବୁ ଖରାପ ଆପଣମାନେ ପକେଇକିରି ଲାଭ ନାଇଁନ, ଭଲ୍ ଭଲ୍ ଭିଡ଼ିଓ ମାନେ ପକାନ୍। ଆମ ରାନୀ ମଲ୍ଲିକ ଔରଫ ନିଶା ମହାରଣା ଭଲ୍ କଳାକାର ମାନେ। ଆଉ ମୁଁ ତ ସତ୍ କହିବି, ଯେତେବେଲେ ଆମର୍ ବାଲିଶଙ୍କରାକେ ଯାତ୍ରା ଆଏସି, ଆମର୍ 4 ଦିନ ଲାଗି ଆନସୁଁ, କିନ୍ତୁ ପହଲା ଦିନକେ ମୁଇଁ ନାଇଁ ଯାଏଁ। ତାପରେ 2 ଦିନ ଟିକେ ମୁଇଁ ଟିକେଟ୍ ଦେଇକିରି ବସି, ଆଉ 3 ନମ୍ବର 4 ନମ୍ବର ଦିନ ଏଥି ମୁଇଁ ବି ଏନ୍ତା କିଛି ଝଗଡ଼ା ଲାଗି ଲୁଗାକିରି ଢୁକି ଯିସି। କାଁ ଯେ ବେଲେ ମୋତେ ଭଲ୍ ଲାଗ୍ସି ଅପେରା ଆଉ ବହୁତ ବଢ଼ିଆ। ଆଉ ଏଖେନ୍ ଦେଖିବେ ଆପଣମାନେ, ସିନେମା ହଲ୍ ପଛେ ବନ୍ଦ ହେଇଯାଉଛେ, କିନ୍ତୁ ଅପେରା ବନ୍ଦ ନାଇଁ ହେବାର୍। କାଁ ଯେ ନା ସବୁ କଳାକାର ମାନେ ପୁରା ବଢ଼ିଆ ବଢ଼ିଆ ସିଙ୍ଗର ମାନେ ଥିସନ୍, ଆଉ ଏ ଯେନ୍ ପ୍ରକାର ନାଟକ ଦେଖେଇ ଦେସନ୍ ଯେ ସମସ୍ତଙ୍କର ନୁ ଆଖି ବଏସି। ତ ହେଥିର୍ଲାଗି ସବୁ ମିଡ଼ିଆ ଭାଇମାନକେ ବି ମୁଇଁ ଅନୁରୋଧ କରିକିରି କହୁଛେଁ, ଆପଣମାନେ ଖରାପ ସବୁ ମେସେଜ୍ ନାଇଁ ଦିଅନ୍। ଆଉ ଯିଏ ଟିକେ ଖରାପ କହୁଛେ ସେଟା ଆପଣମାନେ ଦେଖଉଛନ୍ ବେଶୀକିରି, ଏସବୁ ନାଇଁ କହନ୍। ଆଉ ଝିଲି ମଲ୍ଲିକ, ତୁମେ ଭଲ୍ କିରି ବାଟକେ ଆସ ଆଉ ଏସବୁ ଭାଷା ନି କହ। ଭାଷା କହିଲେ ଆପଣଙ୍କର କିଛି ଲାଭ ନି ହୁଏ। ଆପଣ ଉପରକେ ଯା, ଆପଣ ଆଜ ନି ହେଲେ କାଲି ଗୋଟେ ଭଲ୍ ବୋହୂ ହେଇପାରବେ। ତ ଠିକ୍ ଅଛେ, ମୁଇଁ ଏତିକି କହିକିରି ବିଦାୟ ନେଲି। ଫେର୍ ଥରେ ସବକେ ଜୁହାର।